ବୁର୍ଲା ଭୀମସାରର ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହେବା ପରେ ଚିନ୍ତା ବଢ଼ିଛି। ଏନେଇ ଜଣାପଡ଼ିବା ପରେ ଭୀମସାର କର୍ତ୍ତୃପକ୍ଷଙ୍କ ଏକ ବୈଠକ ବସିଛି। ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଲକ୍ଷଣ ଦେଖାଗଲେ ଆରଟିପିସିଆର ପରୀକ୍ଷା କରାଯିବ। ହଷ୍ଟେଲଗୁଡ଼ିକୁ ମାଇକ୍ରୋ କଣ୍ଟେନମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। ହଷ୍ଟେଲରୁ ବାହାରକୁ ଓ ବାହାରୁ ହଷ୍ଟେଲ ଯିବା ଆସିବା ବାରଣ କରାଯାଇଛି। 7 ଦିନ ପାଇଁ ଅଫଲାଇନ୍ ଓ ପ୍ରାକ୍ଟିକାଲ କ୍ଲାସକୁ ବି ବନ୍ଦ କରାଯାଇଛି। ସେପଟେ ଚିହ୍ନଟ 22 ସଂକ୍ରମିତଙ୍କ ମଧ୍ୟରୁ ଜଣକୁ ଛାଡ଼ି ସମସ୍ତେ ଲକ୍ଷଣବିହୀନ ରହିଛନ୍ତି। ଆକ୍ରାନ୍ତ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ରହିଛନ୍ତି ବୋଲି ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି। ଭୀମସାରର 22 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ବୁର୍ଲା ଭୀମସାରର ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହେବା ପରେ ଚିନ୍ତା ବଢ଼ିଛି। ଏନେଇ ଜଣାପଡ଼ିବା ପରେ ଭୀମସାର କର୍ତ୍ତୃପକ୍ଷଙ୍କ ଏକ ବୈଠକ ବସିଛି। ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଲକ୍ଷଣ ଦେଖାଗଲେ ଆରଟିପିସିଆର ପରୀକ୍ଷା କରାଯିବ। ହଷ୍ଟେଲଗୁଡ଼ିକୁ ମାଇକ୍ରୋ କଣ୍ଟେନମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। ହଷ୍ଟେଲରୁ ବାହାରକୁ ଓ ବାହାରୁ ହଷ୍ଟେଲ ଯିବା ଆସିବା ବାରଣ କରାଯାଇଛି। 7 ଦିନ ପାଇଁ ଅଫଲାଇନ୍ ଓ ପ୍ରାକ୍ଟିକାଲ କ୍ଲାସକୁ ବି ବନ୍ଦ କରାଯାଇଛି। ସେପଟେ ଚିହ୍ନଟ 22 ସଂକ୍ରମିତଙ୍କ ମଧ୍ୟରୁ ଜଣକୁ ଛାଡ଼ି ସମସ୍ତେ ଲକ୍ଷଣବିହୀନ ରହିଛନ୍ତି। ଆକ୍ରାନ୍ତ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ରହିଛନ୍ତି ବୋଲି ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି। ଭୀମସାରର 22 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହୋଇଛନ୍ତି।